ଏସିଆ କପ୍ରେ ଘାଣ୍ଟିବେ ଏହି 5 ଘାତକ ପ୍ଲେୟାର। ଏସିଆ କପ୍ରେ ତବାହି ମଚାଇବେ ଏହି 5 ଜଣ ଘାତକ ପ୍ଲେୟାର। ପାକିସ୍ତାନ କ'ଣ, ପାକିସ୍ତାନର ବୋପାକୁ ଆଣି ଘୋଷାରି ଘୋଷାରି ଟାଣି ପିଟିବେ ଏହି 5 ଘାତକ ପ୍ଲେୟାର। ଏଥର ଆଉ ତ୍ରାହି ନାହିଁ, ପାକିସ୍ତାନକୁ ଗୋଡ଼େଇ ଗୋଡ଼େଇ ଛେଚିବ ଏବଂ ଅନ୍ୟ ଦଳକୁ ମଧ୍ୟ କଚାଡ଼ି କଚାଡ଼ି ମାରିବ ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଦେଖିବାକୁ ଗଲେ ଶକ୍ତିଶାଳୀ ଟିମ୍ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ। ଅନ୍ୟ ଦଳ ଖାଲି ପ୍ରାକ୍ଟିସ୍ କରିବା ପାଇଁ ଆସିଛନ୍ତି ଏବଂ ଟିମ୍ ଇଣ୍ଡିଆ ଠାରୁ ଲଜ୍ଜାଜନକ ପରାଜୟ ଭୋଗି ନିଜ ଦେଶକୁ ପଳାୟନ କରିବା ପାଇଁ ଆସିଛନ୍ତି। ତ ଫ୍ରେଣ୍ଡ, ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସେ 5 ଜଣ ଖେଳାଳି କେଉଁମାନେ? ତ ଫ୍ରେଣ୍ଡ, କହିବି ରୁହ, ଆପଣଙ୍କୁ ଅନୁରୋଧ ଯେ ପୁରାଟା ଭିଡ଼ିଓ ଦେଖିବ। ସେଇଥିପାଇଁ ତ ମୁଁ କହୁନାହିଁ ଏଇନା ବର୍ତ୍ତମାନ। ତ ଦେଖିବାକୁ ଗଲେ 5 ଜଣ ଖେଳାଳି କହିବି, ଆଉ ଟିକେ ରୁହ, କହିବି ରୁହ। ଚଳିତ ବର୍ଷ ଏସିଆ କପ୍ ସେପ୍ଟେମ୍ବର 9 ତାରିଖ ଆରମ୍ଭ ହେଉଛି। ହଁ, କହିବି, ଶୁଣ ଶୁଣ। ଦେଖନ୍ତୁ, 5 ଖେଳାଳି ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ଶର୍ମାଜୀ କା ଲଡ଼କା ଅଭିଷେକ ଶର୍ମା। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ଏସିଆ କପ୍ ସମସ୍ତ ମ୍ୟାଚ୍ ଟି20 ଫର୍ମାଟ୍ରେ ହେବ ଏବଂ ଏହି ସମସ୍ତ ମୁକାବିଲା ଦୁବାଇ ଷ୍ଟାଡିୟମରେ ଖେଳାଯିବ। କଥା ତ ରହିଲା ସେପ୍ଟେମ୍ବର 9 ତାରିଖ ପରେ 10 ତାରିଖ, ସେଇଦିନ ଭାରତ ପ୍ରଥମ ମ୍ୟାଚ୍ ଖେଳିବ ଏସିଆ କପ୍ 2025ର ପ୍ରଥମ ମ୍ୟାଚ୍। ଏବଂ ଦୀର୍ଘ 2 ବର୍ଷ ପରେ ଏସିଆ କପ୍ ଫେରିଥିବା ବେଳେ ଟି20 ଫର୍ମାଟ୍ରେ ହେବ ଚଳିତ ବର୍ଷ ଏସିଆ କପ୍। ଦେଖିବାକୁ ଗଲେ ଏହି ଏସିଆ କପ୍ରେ ଟିମ୍ ଇଣ୍ଡିଆ ପଟରୁ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ଅଭିଷେକ ଶର୍ମା ତବାହି ମଚାଇବେ। ତାଣ୍ଡବ କରି ଟିମ୍ ଇଣ୍ଡିଆକୁ ଦୁବାଇ ଷ୍ଟାଡିୟମରେ ଫାଇନାଲ୍ ଜିତି ଭାରତକୁ ଫେରି ଆସିବେ। ତ ଫ୍ରେଣ୍ଡ, ଆପଣଙ୍କର ମତରେ କୁହନ୍ତୁ, ଟିମ୍ ଇଣ୍ଡିଆ କ'ଣ ଏଥର ଜିତିପାରିବ ଏସିଆ କପ୍ 2025? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।